କେତେ ସୁନ୍ଦର ଲାଗୁଛି ବାବା, 20 ଟଙ୍କାରେ ଗେଣ୍ଡୁ ଫୁଲ ଦେଇଛନ୍ତି ପୂଜା କରିବା ପାଇଁ। ଦେଖ। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲ୍ ଫେର ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଷ୍ଟାର୍ଟ କରିବା ଭାବୁଛି। ଆଜି ଆମ ଘରକୁ ଜଣେ ପଠେଇଛନ୍ତି ଶାଗ। କି ଶାଗ, ଚାଲନ୍ତୁ ଦେଖିବା। କଳମ ଶାଗ। ମାନେ ବହୁତ ଦିନ ପରେ କଳମ ଶାଗ ଆନ୍ଧ୍ରାରେ ମୋତେ ମିଳିଲା ଖାଇବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସାରା କଳମ ଶାଗ ପଠେଇଛନ୍ତି। ଚାଲନ୍ତୁ ଓପନିଂ କରିବାକୁ। ସେଠି ଚାଷ କରିଛନ୍ତି କଳମ ଶାଗ। ବହୁତ ହେଇଯିବ ଆମ ଦୁଇ ତିନି ଜଣଙ୍କୁ।
ମୁଁ ଖାଇବିନି।
କାହିଁକି ବାବା? ବହୁତ ଭଲ ଶାଗ ବାପା ଏଇଟା। କାଇଁ, ପୁରା କଷି କଷି ଶାଗ। ଦେଖନ୍ତୁ, ପୁରା ନଟା ସହ ପଠେଇ ଦେଇଛନ୍ତି। ଦେଖନ୍ତୁ, କେତେ ସାରା କଳମ ଶାଗ ଆସିଲା ଆଜି ଆମ ଘରକୁ। ଆମର ଗୋଟେ ଓଡ଼ିଆ ଲୋକଟେ ଏଇଠି ଚାଷ କରିଛନ୍ତି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଭାଇ, ମୋତେ ଦୁଇଟା ଶାଗ ପଠେଇବ କରିକି। ସେ ସକାଳେ ପାନ ପାଇଁ ଆସିଥିଲେ, ସେ ନେଇକି ଆସିଛନ୍ତି ମୋ ପାଇଁ ଶାଗ। ଦେଖନ୍ତୁ।
ରଖିଦେବି।
କ'ଣ? ହଁ, ରଖିଦିଅ, କିଛି ଫୁଲ ରଖିଦିଅ, କିଛି ପୂଜା କର। କାଲି କି ଫେର ଲାଗିଯିବ କାମରେ।
10 ଟଙ୍କା ଟିକେ।
ମାର୍କେଟ ଗଲେ ଫେର ନେଇକି ଆସିବି। ମୋ ପୁଅ ତାର ଏଠି ପୂଜା କରୁଛି ଆଜି। ତା ପାଇଁ ଫୁଲ ନେଇ ଆସିଛି। ସେ କହୁଛି, ମମି, ମୋ ପାଇଁ ଫୁଲ ଫେର ଆଣିବ। ତାର ଡେଲି ଏବେ ପୂଜା କରୁଛି। ସ୍କୁଲ ଛୁଟି ରହିଲା ଝିଅ ତାର ପୂଜା କରେ, ପୁଅ ତାର, ଝିଅ ପଳେଇଲା ଦିନଠାରୁ ପୁଅ ତାର ପୂଜା କରୁଛି। ମୁଁ ଏ ଶାଗକୁ ଯାଉଛି ଆଜି ବସିକି ଭଲକିନି ବାଛିବି। ବାଛିକି ତାପରେ ମୁଁ
ବ୍ଲଗ୍ଟା ଷ୍ଟାର୍ଟ କରିବି।
ହଁ, ଦେଖ କେତେ ସୁନ୍ଦର ବାବା ଶାଗ, ଛୋଟ ଛୋଟ। ଆମେ ଯେତେବେଳେ ଗାଁରେ ଥିଲେ ନା, କଳମ ଶାଗ ଖାଇଥିଲେ। ଆଉ ବାହାରିଲା ଦିନରୁ ମୁଁ ଆଉ କଳମ ଶାଗ ଖାଇବା ଭୁଲି ଯାଇଛି।
ଏବେ ବି ଭୁଲି ଯାଅ।
ଯାଇଥିଲି ଯେତେବେଳେ ମାମୁଁ ବାହାଘରକୁ ବାପା, ମାମୁଁ ବାହାଘରକୁ ଯେତେବେଳେ ଯାଇଥିଲି ଗାଁକୁ, ସେତେବେଳେ ଖାଇଥିଲି। କାହିଁକିନା ତମ ଗାଁ, ତମ ମା ଘର ଗାଁରେ ତ ଶାଗ ନାହିଁ କଳମ ଶାଗ। କାହିଁକିନା ଏଇଟା ଆମ ଗାଁରେ ମିଳେ ଏ ଶାଗଟା। ଆମ ଗାଁରେ କଳମ ଶାଗ, ମଦରଙ୍ଗା ଶାଗ, ଛୁନଛୁନିଆ ଶାଗ ଯାହା ଖୋଜିବୁ, ମୋଟି ଶାଗ, ପିତା ଶାଗ ଯାହା ଖୋଜିବୁ ତାହା ପାଇବୁ। କିନ୍ତୁ ତମ ଗାଁରେ ଟିକେ କଷ୍ଟ ପାଇବା ଆଉ, କାହିଁକିନା ଆମର ପୋଖରୀ ଚାରିପଟରେ ଆମର ଶାଗ ହେଇଥାଏ।
ଅଛତ।
ଦେଖନ୍ତୁ, ଆଜି ଶାଗ ଭଜା, ସ୍ପେଶାଲ କରି ଶାଗ ଭଜା ହେବ ଆଜି। କେଉଁମାନଙ୍କୁ କଳମ ଶାଗ ପସନ୍ଦ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୋ ଝିଅକୁ ବି ଭାରି ପସନ୍ଦ। ଗୋଟେ ଥର ମଦରଙ୍ଗା ଶାଗ ଆଣିଥିଲି କିଣିକି ମାର୍କେଟରୁ, କହିଲା, ମମି, ଏଇ ଶାଗ ଫେର ଆଣିବ। ମୁଁ ସେଇ ଶାଗକୁ ବାଛିକି ତା ନଟା ସବୁ ପକେଇ ଦେଇଥିଲି। ଏଇ ଡ୍ରେନ୍ ଯାଉଛି, ଡ୍ରେନ୍ ପାଣି ପାଖରେ ମୁଁ ନଟା ପକେଇ ଦେଇଥିଲି। ସେ ପୁରା ଆଗରେ ନଟା ମାଡ଼ିକି ପୁରା ଆଗରେ କଳମ ଶାଗ, ମଦରଙ୍ଗା ଶାଗ ଘର ପୁରା ଏତେ ସୁନ୍ଦର ଭାବେ ହେଇଛି ଯେ ମୋତେ ତୋଳିବାକୁ ଇଚ୍ଛା ହେଉନି, କିନ୍ତୁ ତୋଳିବି ନାହିଁ, କାହିଁକିନା ଡ୍ରେନ୍ ମାନେ କଚଡ଼ା ପାଣି ଭିତରେ ଯାଇଛି। କଚଡ଼ା ଜାଗା ଯେଉଁଠି, ଶାଗ ହେବ ସେଇଠି, କାହିଁକିନା ମୁଁ ସେଠୁ ଶାଗ ତୋଳିବିନି। ଚାଲନ୍ତୁ, ମୁଁ ଆଗ ବାଛି ନେବି। ବାଛି ନେଇକି କାଟିକି ତାପରେ ଧୋଇବି। ନହେଲେ ବାଛିଦେମି, ବାଛି ଦେଇକି ଆଗ ତାପରେ ଧୋଇଦେମି, ତାପରେ ବାଛି କାଟିବି। ଯେଉଁଟା ହେଲେ ଗୋଟେ କଥା। କେତେ କେତେ ଲମ୍ବା। ଆକୁ ଯଦି ଚେର ଯଦି କେଉଁଠି ଗୋଟେ ଥିବ, ତାକୁ ଯଦି ଲଗେଇଦେମି, ସେ ଗଛ ହେବ। ହେଇ ଦେଖନ୍ତୁ, ଗୋଟେ ଚେରରେ ଯଦି ମୁଁ ଲଗେଇଦେମି, ଆରାମରେ ଗଛ ହେଇଯିବ। ଚାଲନ୍ତୁ, ଆଜି ଆମର ହେବ ଶାଗ ଭଜା। ଶାଗ ଭଜା ହେବ, ଭାତ ଖିଆ ହେବ। ଦେଖନ୍ତୁ, ଗରମ ଗରମ ଶାଗ। ଶାଗ କାଟି କୁଟିକି ଭଲକିନି ବାଛିକି ଭଲକିନି ଧୋଇ ଧାଇକି ରଖିଦେଇଥିଲି। ବାସ୍, ଆମ ସାର୍ ଏଖିନି ଆସିବା ଲଞ୍ଚ ଟାଇମ୍ ହେଇଗଲାଣି। ସାର୍ ଆସିବେ, ଗରମ ଗରମ ଏଖିନି ଖିଆ ହେବ। ଶାଗ ଭଜା ପଖାଳ ଭାତରେ ଯେଉଁ ମଜା, ଗରମରେ କ'ଣ ଥାଏ। ଦେଖନ୍ତୁ, ତା ସାଙ୍ଗକୁ ମୁଁ ଭାଜିଛି ଏଠି ଶୁଖିଲା ଲଙ୍କା। ଏଇଟା ହେଉଛି ପଖାଳ ଭାତ ସାଙ୍ଗରେ ଜମିବ, ଶୁଖିଲା ଲଙ୍କାକୁ ଶାଗ ଭଜା। ଟିକେ କଷି ଶାଗ, ଟିକେ ପାଣି ବାହାରୁଛି ବଢ଼ି। ଚାଲନ୍ତୁ, ଆରାମରେ ଏଖିନି ଖିଆ ହେବ। ଆମର ହେଇଯାଇଛି ଦେଖନ୍ତୁ, ଗରମ ଗରମ ଭାତ, ଡାଲି, ଶାଗ, ଆଳୁ ଚୋଖା, ଏଠି ଶାଗ ଭଜା, କଳମ ଶାଗ ଭଜା, ଶୁଖିଲା ଲଙ୍କା, ପିଆଜ, ବାସ୍।
ଚାଲନ୍ତୁ, ଆମ ସାର୍ ଏଇଖିନି ଖାଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ବସିକି ଖାଇଦେବା। ରୋହିତ, ତମେ ଖାଇବନି? ସେ ତାର ଖଟ ଉପରେ ବସି ଫୋନ୍ ଦେଖୁଛି। ଚାଲନ୍ତୁ, ସମସ୍ତେ ମିଶିକି ଏଇଖିନି ଖାଇ ନେବା। ଏଠି ଆଜି ଗୋପୀ ଭାଇ ଶାଗ ନେଇକି ଆସିଥିଲେ, କଳମ ଶାଗ ଦୁଇଟା ଭାଜିଛି ଆଉ ଦୁଇଟା ରଖିଛି, କାଲି ଗୋଟେ ଆଳୁ ପକେଇ ରୋଷେଇ କରିବି ବୋଲିକି। ଚାଲନ୍ତୁ, ମୁଁ ବି ଖାଉଛି, ଗରମ ଗରମ ଖାଇ ନେବି। ଖାଇସାରିଲା ପରେ କଥା ହେବା। ବାଏ। ଖାଇ ପିଇ ସାଇଲୁ, ଇଏ ତାଙ୍କ ତାର ପଳେଇଲେ ଡ୍ୟୁଟି। ଇଏ ମୋ ପୁଅ ଏବେ ବାହାରିଲା ଖାଇବା ପାଇଁ, ମମି ମୋତେ ଖୋଇଦିଅ। ଦେଖନ୍ତୁ, ତାକୁ ଏଇକିନି ଖୋଇଦେମି। ଏଇକିନି ତା ନାଗି ସବୁ ନେଇ ଆସିଛି, ଭାତ ଡାଲି ଗୋଳେଇ ଦେଇଛି, ଆଳୁ ଚୋଖା ଭଜା। ନିଅ, ଦେଖ, ତା ସାଙ୍ଗକୁ ଆଣିଛି ସେ ମିକ୍ସଚର। ନିଅ, ଆଙ୍କର। ହଁ, ସେ କହିବ ମୋତେ, ମମି ତମେ ଖୋଇଦେଲେ ଯାଇ ମୋତେ ଭଲ ଲାଗେ।
ହଁ।
ଦେଖେଇବିନି। ହଉ, ମୁଁ ଭିଡ଼ିଓ କାଟିଦେମି, ଆଉ ଦେଖେଇବିନି ଆଉ।
ଯାଉନା।
ତା କହିବା କଥା, ମୋତେ ଭିଡ଼ିଓ ଦେଖାଅ ନା କାହାକୁ, ମୋ ମମି ମୋତେ ଖୋଇ ଦଉଛି କରିକି। ହଉ, ଆଉ ମୁଁ ଦେଖେଇବିନି ପଛକେ ତ। ମୁଁ ଦେଖେଇବିନି ବା କହିଲି ନା, ମୁଁ ତମକୁ କାହିଁ ଦେଖେଇବି? ହଉ,
ये हमारी टीम की लड़ाई है।
ମୁଁ ଦେଖେଇଲେ ଖାଇବନି। ହଉ ନିଅ, ପାଖକୁ ବସ ଟିକେ।
दो रॉकी, अब कोर्ट मार्शल होगा तो हम सबका एक साथ होगा। सही लेना मेरे लिए बहुत जरूरी था।
ଖାଇଦେଇକି ଶୋଇପଡ଼ିବ ହେଲା, କୁଆଡ଼େ ଯିବନି। ମିକ୍ସଚରଟା ପଖାଳ ସାଙ୍ଗରେ ଖାଇଲେ ଭଲ ଲାଗେ। ଆଁ, ଏପଟେ ଠିଆ ହେଉଛି, ସେପଟରେ ଦେଖା ହେଉଛି କବାଡ଼ି। କ'ଣ ଦେଖୁଛ ବାବା, କବାଡ଼ି ନା?
कोच साहब ने लिया हमें और कोच साहब साथ मैं पहले भी खेल रहा हूँ।
ଡାଡ଼ି ଆସିବେ, ଟିକେ ଫ୍ରି ଫାୟାର ଖେଳିବ, ତାପରେ ଯାଇକି ଖାଇବ। ଆମେ ସମସ୍ତେ ଖାଇ ପିଇ ସାରିଲୁ, ସେ ତାର ପଛରେ ଖାଇବ କରି କହିଲା। ଏଇ ନିଅ। ବା ଟିକେ ଶାଗ ଟେଷ୍ଟ କର ଟିକେ। ଖାଇବାରେ ସବୁ ଜିନିଷ ଖାଇବାରେ, ନ ଖାଇଲେ ଜାଣିବ କେମିତି ଜିନିଷ ଭଲ ହେଇଛି କି ଖରାପ ହେଇଛି। ଆଁ, ସବୁ ଜିନିଷ ଖାଇବାରେ ମନା କେବେ କରିବନି ହେଲା। ମୋ ପୁଅକୁ ମୁଁ ଯେତେବେଳେ ଯେଉଁ ଜିନିଷ ନ ଖାଉଥିବ, ମୁଁ ତାକୁ ସବୁବେଳେ ପାଇଁ କହିବି, ମୁଁ କହିବି ସବୁ ଜିନିଷ ଟେଷ୍ଟ କରିବୁ, କେଉଁ ଜିନିଷ ମନା କରିବୁନୁ। ନ ଭଲ ଲାଗିଲେ ଖାଇବୁନୁ ପଛକେ, ଆଗ ମନା କରିବୁନୁ, ଆଗ ଖାଇବୁ ଟିକେ। ସେ ସେଇ ଦିନଠୁ ମୋ କଥା ମାନିକି ସବୁବେଳେ ସେ ଖାଇବ, ଟେଷ୍ଟ କରିବ, ତାପରେ ଭଲ ନ ଲାଗିଲେ ମମି ମୋତେ ଅଳ୍ପ ଦେଇକି ଛାଡ଼ିଦିଅ କରି କହିବ। ନିଅ। ସବୁ କାମ ସରିଲା, ଖିଆପିଆ ସରିଲା, ମୋ କାମ କର୍ମକ୍ଷେତ୍ରକୁ ମୁଁ ଓହ୍ଲେଇ ପଡ଼ିଲି କାମ କରିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ କରିମି। ବସ୍ ବସିଛି ଏବେ ବ୍ଲାଉଜ୍ କାଟିବା ପାଇଁ। ବ୍ଲାଉଜ୍ କଟା ସରିଲା ପରେ ବାସ୍ ସିଲେଇ କରିବି। ଦେଖନ୍ତୁ, ଏଠି ବ୍ଲାଉଜ୍ ପକେଇ ନେଇଛି। ଆଜି ଗୋଟେ 3 ଖଣ୍ଡ ଦଶହରା ନାଗି ତିନିଟା ବ୍ଲାଉଜ୍ ଦେଇଛି, ମୋ ପାଖରେ ଖାଲି ନାହିଁ କରିକି ଗୋଟିଏ ବ୍ଲାଉଜ୍ ଆ ଭିତରୁ କରିକି ଦେମି। ଏ ତିନିଟା ବ୍ଲାଉଜ୍ ଏକା ସାଙ୍ଗରେ ପକେଇ କାଟୁଛି। ଦେଖିପାରୁଥିବେ, 1 2 3। ମୋତେ ଅର୍ଜେଣ୍ଟରେ ଅଛି ଏଇଟା, ଗୋଟେ ଶାଢ଼ୀ ଦେଇଛନ୍ତି, ତାକୁ ମୋତେ ଅମ୍ବ୍ରେଲା ଫ୍ରକ୍ ସିଲେଇ କରିବାର ଅଛି। ଆଗ ଫ୍ରକ୍ ଆଜି ସିଲେଇ କରିବି, ଗୋଟେ ବ୍ଲାଉଜ୍ ସିଲେଇ କରିମି। କାଲି ଗୋଟେ ଦିନ ଅଛି ମୋ ହାତରେ। କାଲି କେମିତି କ'ଣ କରି ଲୋକଙ୍କୁ ଦେଇଦେଲା ପରେ ଟିକେ ମୁଣ୍ଡରୁ ଫ୍ରି ଲାଗେ, ମୁଣ୍ଡଟା ଟିକେ ଫ୍ରି ଲାଗିବ, ମାଇଣ୍ଡ ଟିକେ ଟେନସନ୍ ଫ୍ରି ଆସିବ ମୋତେ। ତାପରେ ଦଶହରା ଆଗକୁ ଅଛି, ପହରଦିନ ଦଶହରା। ଆଉ ଦଶହରାରେ ଭାବିଛି ଆଉ କିଛି କରିବିନି, କାହିଁକିନା ମୋର ଗୋଟେ ଦୁଇଟା ଡ୍ରେସ୍ ସିଲେଇ କରିବାର ଅଛି। ସିଲେଇ ସାଲେଇ କରିକି ତାପରେ ପହରଦିନ ଟିକେ ବୁଲାବୁଲି କରିବା ଆଉ ଦଶହରା ଟିକେ ଠାକୁର ଦେଖିବାକୁ ଯିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି। ମୁଁ ଯାଉଛି ମୋ କାମ। ଦେଖନ୍ତୁ, ମୁଁ ବ୍ଲାଉଜଟା ଏବେ ପକେଇ ଦେଇଛି। ବ୍ଲାଉଜ ଏବେ କଟିଂ କରିମି। କଟିଂ କରିସାରିଲା ପରେ ଅମ୍ବ୍ରେଲା ଫ୍ରକ୍ କଟିଂ କରିମି, ତାପରେ ମୁଁ ସିଲେଇରେ ବସିବି।
ସେଇଥିପାଇଁ ମତେ ରାଗ ଚିଡ଼େ ମମି ଉପରେ।
କ'ଣ ହେଲା?
ସତରେ ମତେ।
କେତେ ସୁନ୍ଦର ଲାଗୁଛି। ଏଇଟା ନାଁ ହେଉଛି ପୁଚୁକା। ମସ୍ତ ଲାଗୁଛି। ଦେଖିଲୁ, ଆସିଲୁ ବୋଲି ଆମ ସାଙ୍ଗରେ ବୁଲିବା ପାଇଁ, ତ ଏଇଟା ମିଳିଲା ଆକୁ।
ଏଇଟା କ'ଣଟା? ଏଟା ହେଉଛି କଦଳୀ ଭଜା। ଆଳୁ। ଦେଖିବାଟା ଚଟଣି କିଛି ନେଲ ନା, ଭଲ ଲାଗୁଛି। ଟେଷ୍ଟ କିଛି ଅଲଗା ଟାଇପ୍ର ଲାଗୁଛି।